ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଛାତ ଉପରେ ଅଛି, ଚାଲନ୍ତୁ ଦେଖେଇବି କ'ଣ ହେଉଛି ଏପଟେ।
ଏପଟେ ଏପଟେ ଏପଟେ
ମେହେନ୍ଦି କରୁଛି ଝିଅ ବୋଉ ହାତରେ।
ଦେଖ, ଏପଟେ ଦେଖ।
ମେହେନ୍ଦି କରୁଛି ବୋଉ ହାତରେ।
ଏଇ ଦେଖ, ଏପଟେ ଏପଟେ ଦେଖ।
ମେହେନ୍ଦି କରୁଛୁ ଜେଜେମା ହାତରେ।
ଏପଟେ ଦେଖ, ଦେଖ।
ଚାଲିଛି ମେହେନ୍ଦି କରିବା କାମ ଆଉ।
ପଞ୍ଚୁକ ଆସୁଛି ନା?
ହଁ, ସେଥିପାଇଁ ମେହେନ୍ଦି କରୁଛୁ।
ସେଥିପାଇଁ।
ପଞ୍ଚୁକ ଆସୁଛି ନା।
ଆମ ଛାତ ଉପରେ କେତେ ସାରା ଗଛ ଦେଖନ୍ତୁ, ଛାତ ଉପରକୁ ମାଡ଼ି ଆସିଛି ସବୁ ଗଛ। ଇଏ ହେଉଛି ସପେତା ଗଛ। ଗୋଟା ସପେତା ନା? ସପେତା ଗଛ,
ପାନ ଗଛ।
ସପେତା ଗଛ। ସପେତା ବି ଫଳିଥିଲା ନା ବୋଉ? ଫୁଲ ହେଇଛି ନା କ'ଣ? ହଁ ସପେତା, ହଁ ସପେତା ହେଇଛି। ସପେତା ଫଳିଛି ଗଛରେ। ଏଠି ଫଳିଛି ନା? ହଁ, କେତେ ସପେତା ହେଇଛି ଆହୁରି। ହଁ, ସେପଟେ ବି ସପେତା ଫଳିଛି। ପାନ ଗଛ ହେଇଛି, ପାନ ନଡ଼ିଆ ଗଛକୁ ମାଡ଼ିଛି ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ ବଡ଼ ହେଇଛି ପାନ ଗଛ ପତ୍ର ସବୁ। ଆମ ନଡ଼ିଆ ଗଛରେ ନଡ଼ିଆ ଫଳିଛି। ସେପଟେ ଆଉ ଅନ୍ୟ ଗଛ ସବୁ ଅଛି, କଦଳୀ ଗଛ, ସେ ନିମ୍ବ ଗଛ, ଆମ୍ବ ଗଛ, ଅମୃତଭଣ୍ଡା ଫଳିଛି ଦେଖନ୍ତୁ ଆମ ବାଡ଼ିରେ, କେତେ ବଡ଼ ବଡ଼ ହେଇଛି। ଗୋଟେ ଗୁଆ ଗଛ ହେଇଛି, ଫଳି ନାହିଁ ଗୁଆ, ବଡ଼ ହେଲାନି ଫଳିବ। ସେପଟେ ପିଜୁଳି ଗଛ ବି ଅଛି, ଆମ୍ବ ଗଛ, କେତେ ସାରା ଗଛ ଲାଗିଛି। ଏପଟେ ବି ଅମୃତଭଣ୍ଡା ହେଇଛି ଗଛରେ। ଆଉ ଜଣେ ଦେଖନ୍ତୁ କେମିତି ହେଉଛି ସେପଟେ, ଗଛରୁ ପତ୍ର ଛିଣ୍ଡଉଛି ମେହେନ୍ଦି କରିସାରିକି ବୋଉଙ୍କ ହାତରେ ଲାଗିଛି ଖେଳରେ।
ମାମା, ଏଟା ସଫେଦ ଅଛି।
ହଁ, ସପେତା ଅଛି, ପାଚିଲେ ଖାଇବ।
ସବୁ ପାଚି ଯାଇଛି ଏଗୁଡ଼ା।
କଞ୍ଚା ଅଛି ବାପା, ପାଚି ଯାଉ, ପାଚି ଯାଉ, ପାଚିଲେ ଖାଇବ, କଞ୍ଚା କେମିତି ଖାଇବ? ହେଇ ବଦମାସ, ପତ୍ର ଛିଡ଼ଉଛି।
ତୁ ମୁହଁ ବଢ଼ାନି, ମୁହଁ ବଢ଼ାନି, ମୁହଁ ବଢ଼ାନି, ମୁହଁ ବଢ଼ାନି, ମୁହଁ ବଢ଼ାନି ଦାଦା, ମୁହଁ ବଢ଼ାନି, ହାତ ବଢ଼ା।
ପଳେଇ ଆସ ବାପା, ପାଖକୁ ଯାଆନ୍ତିନି, ଆସ।
ଇଜୁ।
ଟାଣା ହେଇଯିବ, ଡାଳଟା ଟାଣା ହେଇଯିବ।
ଗୁଡୁ।
ହଁ, କେତେ ସାରା ପତ୍ର ଆସିଗଲା।
କେତେ ସାରା ପତ୍ର ଆସିଗଲା, ପଳେଇ ଆସ।
ଏବେ ମୁଁ କାହା ଉପରକୁ ଛାଟିବି?
ମାମା
କାହା ଉପରକୁ?
ଆପଣମାନେ କୁହନ୍ତୁ। ମୁଁ ମାମାଙ୍କ ଉପରକୁ ଛାଟିବି ନା ଜେଜେମାଙ୍କ ଉପରକୁ ଛାଟିବି?
ଆପଣମାନେ କୁହନ୍ତୁ।
ମାମାଙ୍କୁ।
ମାମାଙ୍କ ଉପରକୁ ବି, ଜେଜେମାଙ୍କ ଉପରକୁ ବି।
ଆଚ୍ଛା, ଭଲ ହେଲା, ଭଲ ହେଲା। ନାଚ ଟିକେ, ଡ୍ୟାନ୍ସ।
ହଁ, ନାଚୁଛନ୍ତି। ବୋଉଙ୍କର ଗୁଡୁର ନାଚ ଚାଲିଛି। ବୋଉ ହାତ କାହିଁ ଟେକିଛ?
ମେହେନ୍ଦି ଲଗେଇଛି ପରା, ଆମ ନାତୁଣୀ ମେହେନ୍ଦି ଲଗେଇଛି।
ନାତୁଣୀ ମେହେନ୍ଦି ଏ କି ନାଚ ନାଚୁଛ?
ନାତୁଣୀ
ଦେଖ କଣ ସବୁ ଚାଲିଛି ଛାତ ଉପରେ।
ଛାତ ଉପରେ ଡ୍ୟାନ୍ସ ମାରୁଛି ନାତୁଣୀ, ମେହେନ୍ଦି ଲଗାଉଛି।
ନାତୁଣୀ ମେହେନ୍ଦି କରିକି ଡାନ୍ସ କରିବାକୁ କହୁଛି।
ଆଲୋ ଆଲୋ ମୋ ଦିଲ ସେ वाली तो कैट वाक चली, ଆଲୋ ଆଲୋ ମୋ ଦିଲ ସେ वाली तो कैट वाक ଚଲି।
ଗାଁକୁ ଆସିଲେ ପୁରା ଫ୍ରି,
ତୁ ଦେଖି ଦିଲ ତୁ।
ନାଚ ଖେଳ ବୁଲ, ରେଷ୍ଟ ନାହିଁ।
ତତେ ଦେଖିଦେଲି ରେ, ତତେ ଦେଖିଦେଲି ରେ, କ୍ୟାମେରା ଅନ୍ ହେଇଯାଉଛି। ଫୋନ୍ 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 ରା ଫୋନ୍ ଫୋନ୍ ରା ଫୋନ୍ ଫୋନ୍ ରା ତତେ ଦେଖିଦେଲି ରେ।
ଛାତ ଉପରେ ନାଚି ନାଚି ମନ ଶାନ୍ତି ହେଲାନି, ପୁଣି ଘରେ ଆସିକି ନାଚ।
କେଲୁକା ହରସିଆ ଦୁର୍ଗୁଛି ରହିଥା, କେଲୁକା ହରସିଆ ଦୁର୍ଗୁଛି ରହିଥା। ନାନା ଖାଇବୁ ମୋର ଖୁଚା, ନାନା ଖାଇବୁ ମୋର ଖୁଚା ଖୁଚା।
ନାଚ ସରିଗଲା, ଆଉ କ୍ୟାରମ୍ ଖେଳିବାକୁ ବସିଛନ୍ତି। ବୋଉ ଏପଟେ ହାଲିଆ ହେଇ ଶୋଇପଡ଼ିଛନ୍ତି।
ଜେଜେମା, ଆଖି ଖୋଲ।
ଆଜ୍ଞା। କାହିଁକି ମତେ ନିଦ ଆସିଲାଣି।
ଆଖି ଖୋଲିବନି ତ? ରୁହ, ତମକୁ ଏଇ ଜେସିବିରେ ମୁଁ ଏଇନା ତାଡ଼ି ଦେବି।
ନାରେ ତାଡ଼ନିରେ ମୁଁ ମରିଯିବି ରେ, ତାଡ଼ନିରେ ମରିଯିବି ରେ, ତାଡ଼ନିରେ ମରିଯିବି ରେ।
ବୋଉ ଶୋଇଛନ୍ତି, ସିଏ ହଇରାଣ କରୁଛି ବୋଉ।
ତାହେଲେ ଖେଳ କ୍ୟାରମ।
ବୋଉ ଖେଳୁନଥିଲେ, ଶୋଇପଡ଼ିଥିଲେ।
ଆଚ୍ଛା। ହଁ।
ସେ ବୋଉଙ୍କୁ ଡାକିକି ଉଠେଇଲା, ଆଉ ଖେଳିବ କ୍ୟାରମ୍।
ହଉ ଖେଳ, ହଉ ଖେଳ ଦିଅ।
ରୁହ, ମୁଁ ଆଗେ ପକେଇବି।
ହଉ।
ମୁଁ
ହଁ।
ଏଇ ସେଠି କାହିଁକି ରଖି ପକେଇଛ?
ଆଉ ଆଜ୍ଞା।
ତମର ଏଇଠୁ ଏତିକି ଜାଗା ପରା।
ହଁ।
ଫାଷ୍ଟ ଖେଳ।
ହଁ। ଦିଅ।
ନିଅ।
ଦିଅ।
ଭାଇ ଦିଅ ମୋର ପଡିନି ଯାଅ, ମୋର ଗୋଟେ ହେଇଯାଇଛି।
ଚାଲିଛି ଦି ଜଣଙ୍କର କ୍ୟାରମ୍ ଖେଳିବା।
ନା, ସେଟାକୁ ଲାଗିକି ହବନି।
ହଁ।
ତୁମେ ଏଇ କଣାଟା ନିଅ।
ଦିଟା।
ବୋଉଙ୍କର ଦିଟା ହେଇଗଲା।
ଜେମାକୁ ନାତୁଣୀ ଶିଖେଇଦବ ନା ଆଉ।
କୋଉଠି ଗଲା?
ଦିଅ ମାମା, ମଝିରେ ରଖ।
ମଝିରେ ରଖ, ଦିଅ।
ଏଇ ଦେଖ, ଏଇଠି ରଖିକି ଏମିତି ମାରିପାରିବ।
ବାପା ବଜାର ଯାଇଥିଲେ, ଏବେ ଆସିଲେ।
ବାପା ହେଇ ହାଟରୁ ଆସିଲେ, ଭିଡ଼ିଓ କରୁଛି, ଭିଡ଼ିଓ। ଦେଖ, ବେଗଟା ଦେଖ, ବାପା ଦେଖ।
କ'ଣ ସବୁ ଆଣିଛନ୍ତି ଦେଖିବା ଏବେ। ଜରିରେ କ'ଣ ଆଣିଛନ୍ତି? ଆଉ ପରିବା ସବୁ ଥୁଆ ହେଇଛି, ଭେଣ୍ଡି, ପୋଟଳ, ଜହ୍ନି, କାକୁଡ଼ି ଅଛି। ଏପଟେ ମୁଁ ଚା ବସେଇଲିଣି, ଚା ପିଇବେ ବାପା ବୋଉ। ଚା ଚାଲିଛି। ବାପା ଗୁପଚୁପ ଆଣିଥିଲେ, ଏବେ ଗୁପଚୁପ ରେଡ଼ି ହେଇଯାଇଛି, ଆମେ ସମସ୍ତେ ଖାଇବା।
ମୋ ନାତୁଣୀ ଆଗେ ଖୋଇବ, ଯେ ବାବାକୁ ଖୋଇବ, ତାପରେ ଜେମାକୁ ଖୋଇବ।
ସେ ଆଗେ ଖାଇସାରିକି ସମସ୍ତଙ୍କୁ ସିଏ ନିଜେ ଖାଏ।
ସେ ପଛେ ଖାଇବ।
ଯାହା
କାହିଁରେ ଖଟା ପାଣି ଯାଇନି ମୋ ପାଟିରେ, ସେଥିରେ କଣ ଦଉଛୁ ରେ?
ସେ କେମିତି ସଲ୍ଭ କରୁଛି ଦେଖିବା।
ହଁ।
ଏ ଗୁପଚୁପ, ଖଟା ପାଣି, ଆଳୁ ଚକଟା।
ହଁ।
ଆଣ ଆଣ ଆଣ, ଆଣ।
ଆଣ ଆଣ, ସେ ବୋଉଙ୍କୁ ଖୁଆଇ ଦଉଛି।
ହଁ।
ଆଣ ମା।
ଆଉ କେତେ ଦେଇଛି?
ଦିଅର ଆସିଲେ ଆଉ ଗୁଡୁ ଖୁଆଇ ଦଉଛି। ତାଙ୍କର ସବୁବେଳେ ଏମିତି ନକ୍ ଝକ୍ ଲାଗି ରୁହେ ଦି ଜଣଙ୍କର ମଜାମସ୍ତି।
ହୁଁ।
ଟେଷ୍ଟି ହେଇଛି, ରାଗ ବି ହେଇଛି,
ବଢ଼ିଆ ଟେଷ୍ଟି, ବଢ଼ିଆ ଟେଷ୍ଟି।
ଟେଷ୍ଟି ଲାଗୁଛି ନା? ମୋର ଏବେ ଗୁପଚୁପ ଖାଇବା ସରିଗଲା, ଆଉ ଏପଟେ ବି ଚା ରେଡ଼ି ହେଇଗଲାଣି। ଆଉ ବାପା ବୋଉଙ୍କୁ ଚା ଦେଇଦେବା ଏବେ। ନିଅନ୍ତୁ। ବାପା ବୋଉ ଏବେ ଚା ପିଉଛନ୍ତି। ବାପା ଧୂଳିରେ ବସିକି ଚା ପିଉଛନ୍ତି ଆଉ ବୋଉ ବସିଛନ୍ତି ଚା। ଗୁପଚୁପ ଖାଇବା ସରିଗଲା, ଏବେ ଚାଲିଛି ଚା ପିଇବା। ଏପଟେ ଝିଅ ଟିଭି ଦେଖୁଛି। ଚାଲିଛି, ଖାଇସାରିକି ଟିଭି ଦେଖୁଛି, କାର୍ଟୁନ୍ ଲଗେଇ ଦେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ।